ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଲଡ଼ୁର ରେସିପି ସେୟାର କରିବି, ଯାହାର ନାଁ ହେଉଛି ଡ୍ରାଏ ଫ୍ରୁଟ୍ ଲଡ଼ୁ। ଏଥିରେ ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ ୟୁଜ୍ କରିଛି, ଏଇଟା ମିକ୍ସ ଡ୍ରାଏ ଫ୍ରୁଟ୍ ୟୁଜ୍ କରିଛି, ଯେଉଁଟାକି ଶୀତ ଦିନ ପାଇଁ ବହୁତ ହି ହେଲ୍ଦି ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ସୁନ୍ଦର ଲାଗେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଡ୍ରାଏ ଫ୍ରୁଟ୍ ଲଡ଼ୁ ବନାଇବା ପାଇଁ ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ବାଉଲରୁ ଟିକେ କମ୍ ମୁଁ ଏଠି ନେଇଯାଇଛି ଗୁଡ଼। ଗୁଡ଼ ସବୁ ମୁଁ ପ୍ୟାନ୍ରେ ଦେଇଦେବି। ଏବେ ତା ସହିତ ମୁଁ ଦେଇଦେଉଛି କିଛି ଜୁଆଣି। ଆପଣ ଜାଣିଥିବେ ଗୁଡ଼ ସହିତ ଜୁଆଣିର ଯେଉଁ କମ୍ବିନେସନ୍ଟା, ସେଇଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ମୁଆଁ ବି ଖାଇଥିବେ, ମୁଆଁ ସହିତ ଗୁଡ଼ରେ ଜୁଆଣି ଆଡ଼୍ କରାହେଇଥାଏ, ବହୁତ ହି ଟେଷ୍ଟି ଲାଗେ। ଆଉ ଏଥିରେ ମୁଁ ଯେଉଁ ଜୁଆଣି ଆଡ଼୍ କରୁଛି, ତା'ର ଫ୍ଲେଭର୍ ତ ବଢ଼େଇବ, ତା ସହିତ ଆପଣ ଯାହା ବି ଖାଉଛନ୍ତି ଜୁଆଣି ସେଇଟା ହଜମ କରିବାରେ ବି ବହୁତ ହେଲ୍ପ କରିଥାଏ। ତ ଜୁଆଣି ଆଡ଼୍ କରିସାରିବା ପରେ ଗୁଡ଼କୁ ପାଗ କରିବା ଷ୍ଟାର୍ଟ କରିବି। କିଛି ସମୟ ପରେ ଆପଣ ଦେଖିବେ ଗୁଡ଼ ପାଗ ହେବା ଷ୍ଟାର୍ଟ ହେଇଗଲାଣି, କେମିତି ତା ଦେହରୁ ଫେଣ ଟାଇପ୍ର ବାହାରୁଛି। ତ ଏବେ ତାକୁ ଟିକେ ପାଣିରେ ପକାଇକି ଦେଖିବି। ଯଦି ଆପଣ ଦେଖିବେ ପାଣିରେ ପକାଇବା ପରେ ଗୁଡ଼ଟା ଯଦି ଗୋଟେ ଚକୋଲେଟ୍ ଟାଇପ୍ର ଗୋଲ ହେଇଯାଉଥିବ, ତାପରେ ଆପଣ ଜାଣିବେ କି ଆମର ଏଠି ପାଗ ପୁରା ପରଫେକ୍ଟଲି ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ପାଗ କରିଛି ସେଇଟା ହାଲକା ସଫ୍ଟ ଅଛି, ତ ଆଉ କିଛି ସମୟ ମୁଁ ୟାକୁ ପାଗ କରିବା ପାଇଁକି ଛାଡ଼ିଦେବି। ଆଉ କିଛି ସମୟ ଛାଡ଼ିବା ପରେ ଆପଣ ଦେଖିପାରୁଛନ୍ତି ଏଠି ପାଗ ଟୋଟାଲ୍ ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଚିନାବାଦାମ ପକାଉଛି। ଚିନାବାଦାମକୁ ହାଲକା ରୋଷ୍ଟ କରିକି ନେଇଯାଇଥିଲି ଆଉ ତାକୁ ଚୋପା ଛଡ଼େଇକି ଭଲସେ ମଝିରୁ ଭାଙ୍ଗିକି ନେଇଯାଇଥିଲି। ଚିନାବାଦାମ ଆଡ଼୍ କରିସାରିବା ପରେ ମୁଁ ସେଥିରେ କିଛି କିସମିସ୍ ମଧ୍ୟ ଆଡ଼୍ କରିଦେଇଥିଲି। ତ ଏବେ ମୁଁ ସେଥିରେ ଆଡ଼୍ କରୁଛି ଅଳ୍ପ କିଛି ବାଦାମ ବା ଆଲମଣ୍ଡ ଆଡ଼୍ କରୁଛି, ଆଉ ତାକୁ ଟିକେ କୁଟିକି ନେଇଯାଇଥିଲି, ଯାହାଦ୍ୱାରା କି ବହୁତ ଭଲ ଲାଗିବ ତା'ର ଯେଉଁ ଟେଷ୍ଟଟା ଅଛି। ତ ଏସବୁ ଆଡ଼୍ କରିସାରିବା ପରେ ବହୁତ ଭଲସେ ମିଶାଇ ଦେବି। କିଛି ସମୟ ପରେ ମୁଁ ସେଥିରେ କିଛି କାଜୁ ମଧ୍ୟ ଆଡ଼୍ କରିଦେବି। କାଜୁ ଆଡ଼୍ କରିସାରିବା ପରେ ତାକୁ ବହୁତ ଭଲସେ ମୁଁ ମିଶାଇ ନେବି। ତ ଏଇଟା ଆମର ଅଲମୋଷ୍ଟ ଏବେ ରେଡ଼ି ହେଇଗଲାଣି। ମୁଁ ଏଥିରେ ଗୁଡ଼ର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି, କାରଣ ଯେଉଁମାନଙ୍କୁ ମିଠା ଖାଇବାକୁ ବେଶୀ ପସନ୍ଦ ସେମାନେ ଏମିତି ଖାଇଲେ ତାଙ୍କୁ ବହୁତ ଭଲ ଲାଗିବ। କିନ୍ତୁ ଆପଣଙ୍କୁ ଯଦି ଗୁଡ଼ କ୍ୱାଣ୍ଟିଟି କମ୍ ରଖିବାର ଅଛି, ଆପଣ କରିପାରିବେ। ଆଉ ଏଥିରୁ ଆପଣ ଚାହିଁଲେ ଯେଉଁ ଚିକି ବନା ହୁଏ, ଆପଣ ଚିକି ମଧ୍ୟ ବନେଇ ପାରିବେ। ସେଇଟା ମଧ୍ୟ ବହୁତ ହି ବଢ଼ିଆ ଲାଗିବ ଦେଖିବା ପାଇଁ ଏବଂ ଖାଇବା ପାଇଁ। ଏବେ ଆପଣ ଦେଖିପାରୁଛନ୍ତି ମୁଁ ଗୋଟେ ପ୍ଲେଟ୍କୁ କିଛି ଘିଅ ସାହାଯ୍ୟରେ ଗ୍ରୀସ୍ କରିକି ରଖିଛି, ଯାହାଦ୍ୱାରା କି ଆମେ ଯେତେବେଳେ ଏଥିରେ ପାଗ ହେଇଥିବା ଡ୍ରାଏ ଫ୍ରୁଟ୍କୁ ପକାଇବା, ସେଇଟା ତଳେ ଚିପକିବନି। ତ ଏଥିରେ ସବୁ ମୁଁ ଅଜାଡ଼ିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବି, କାରଣ ଗୁଡ଼ ପାଗଟା ବହୁତ ହି ଗରମ ଥାଏ। ଆପଣ ଯଦି ପୁରା ଗରମ ଗରମ ଥିବା ସମୟରେ ଟଚ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ସ୍କିନ୍ ଜଳିଯିବାର ବହୁତ ହି ଚାନ୍ସ ଥାଏ। ତ ଆପଣ ଦେଖିପାରୁଛନ୍ତି କିଛି ସମୟ ପରେ ହିଁ ମୁଁ ତାକୁ ଟଚ୍ କରିକି ତାକୁ ଗୋଲ କରୁଛି। ତ ଏଇଭଳି ଆପଣ ଗୋଲ କରି ଚାଲିବେ। ଆପଣ ଯେକୌଣସି ସେପ୍ ଚାହୁଁଛନ୍ତି, ଟିକେ ବଡ଼ କିମ୍ବା ଟିକେ ଛୋଟ ଯଦି ଚାହୁଁଛନ୍ତି, ଆପଣ ସେଇ ଅନୁସାରେ ଗୋଲ କରିକି ଲଡ଼ୁ ବନେଇଦେବେ। ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଆମେ ଏଠି ବନେଇଦେଲେ ସବୁ ଲଡ଼ୁ ତିକ। ଯେମିତିକି କହିଥିଲି, ଆପଣ ଚାହିଁଲେ ଏଥିରେ ଚିକି ବି ବନେଇ ପାରିବେ, ଯେଉଁଟାକି ବହୁତ ହି ସୁନ୍ଦର ଲାଗିଥାଏ ଦେଖିବା ପାଇଁ। ଆଶା କରୁଛି ଆପଣଙ୍କୁ ଏ ଡ୍ରାଏ ଫ୍ରୁଟ୍ ଲଡ଼ୁ ବହୁତ ହି ଭଲ ଲାଗିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି ତ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।